ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ସାନ ପୁଅ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାଇମ୍ ଆସି ହେଲାଣି 5ଟା। ତ ଆଉ ଭାଇ ଭଲ ଲାଗୁନି। ସକାଳୁ ଉଠିକି ଚାହା ନ ପିଇଲେ ମୁଣ୍ଡ ଖରାପ, ପୁରା ବାଇଆ ପାଗଳ। ତେଣୁକରି ମୋ ପାଖରେ ମୋ ବୁଲେଟ୍ ଆଜି ବାହାରିବ। ପ୍ରତିଦିନ ଏଥର ମୋ ବୁଲେଟ୍ରେ ସବୁ ପ୍ରକାରର ଭିଡ଼ିଓ ହେବ। ମୋ ବୁଲେଟ୍ଟାକୁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ମୋ ବୁଲେଟ୍। ଗୋଟେ ହାତ ତାର ନାହିଁ, ସେ କୁଆଡ଼େ ଉଡ଼ି ଯାଇଛି, ତ କିଏ ନେଇଯାଇଛି। ଏଇ ବୁଲେଟ୍ରେ ଏଥର ପ୍ରାୟ ବ୍ଲଗ୍ସ ଭିଡ଼ିଓ ବନିଆ ହେବ। ଦେଖିଲେ ତ ଆପଣମାନେ ତ ଦେଖିଲେ କେଉଁ ଭଳିଆ ବୁଲେଟ୍ରେ ମୁଁ ଏଥର ଯାଉଛି। ବର୍ତ୍ତମାନ ପାଇଁକା ଏଇ ବୁଲେଟ୍ରେ ଏଥର ପ୍ରାୟ ସବୁ ଭିଡ଼ିଓ ବନା ହେବ। ତେଣୁକରି ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ରୋଡ଼, ଇଏ ହେଉଛି ଆମ ବିଲ ବୋପାଲ। ମାନେ ଆପଣ ବିଶ୍ୱାସ କରିବେନି, ଦେଖନ୍ତୁ କେତେ କୁହୁଡ଼ି ଲାଗିଛି। ଏତେ ସକାଳୁ ମାନେ ମୁଁ କେଡ଼େ ବଡ଼ ପାଗଲା ଦେଖନ୍ତୁ, ଚାହା ପିଇବି ବୋଲି ଏମିତି ନିଶା। ଆଉ ସେ ଦୋକାନକୁ ଯାଉଛି, ଚାଲନ୍ତୁ। ସକାଳୁ ନିଦ ଭାଙ୍ଗିଲା ବେଳୁ ଭାଇ ଆମ ଛକରେ ଗୋଟେ ଦୋକାନ ଅଛି, ତାରି କଥା ମନେ ପଡ଼ିବ। ଭାଇ, ଚାହା ନ ପିଇଲେ ହେବନି। ଦୁଇରେ ଯେଉଁମାନଙ୍କର ପାନ ଖଇନି ଅଭ୍ୟାସ ଅଛି, ଗୁଟକା ଖଇନି ଅଭ୍ୟାସ ଅଛି, ଏ ଭାଇ ରାତି ପାଇଲେ ଏକ ମୁଣ୍ଡ ଖରାପ ଯେ ଖଇନି ନହେଲେ ହେବନି। ସେମିତି ରାତି ପାଇଲା ମାନେ ମୁଁ ଭାଇ ଚା ଟିକେ ପିଇବାକୁ ଯିବି। ସେ ମୋତେ କ'ଣ କରିବି ମୁଁ ବି ବୁଝିପାରୁନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଗ ଚାହା ଟିକେ ପିଇ ସାରି ତାପରେ କଥାବାର୍ତ୍ତା। ପହଞ୍ଚିଗଲି ମେନ୍ ରୋଡ଼ରେ। ଆମ ବର୍ତ୍ତମାନ ଏଇଟା ଆମ ଗାଁ ରୋଡ଼ରୁ ମୁଁ ବାହାରୁଛି ମେନ୍ ରୋଡ଼କୁ। ଦେଖନ୍ତୁ, ଫାଇନାଲି ଆମେ ପୁରା ମେନ୍ ରୋଡ଼ରେ ଯାଉଛୁ। ମୁଁ ଏବେ ମେନ୍ ରୋଡ଼ରେ ଯାଉଛି। ଦୋକାନଟା ପାଖରେ ସେ ଯେଉଁ ଦେଖୁଥିବେ ଆପଣ, ସେ ଯେଉଁ ବାଇକ୍ଟା ଥୁଆ ହେଇଛି, ସେଇ ସାଇଡ଼୍ରେ ଯେଉଁଠି ଦୋକାନ ଅଛି, ସେଇଟା ହିଁ ଦୋକାନ। ହଁ, ଚାଲନ୍ତୁ ଆଗ ଚାହା ପିଇବା, ତାପରେ ଯାଇ କଥାବାର୍ତ୍ତା ହେବା। ଏଭଳି ନିଶା ଦେଖୁଥିବେ ଆପଣ, ଯିଏ XYZ ଚାହା ପିଉଥିବେ ସେ ଜାଣିଥିବେ। ଇଏ ଏଭଳି ଏକ ଚାହା ଦୋକାନୀ, ମାନେ ମୋତେ ରାତିରେ ନିଦ ହେଉନି। ମାନେ ସକାଳ ହେଲା ବେଳୁ ମୁଁ ଗୋଟାଏ ସ୍ୱପ୍ନ ଦେଖୁଛି, କେମିତି ପଦିଆ ଅଜା ଦୋକାନରେ ଚାହା ପିଇବି। ଦେଖିଥିଲେ ଆପଣ ତ ଦେଖୁଥିଲେ, ସେ ଅଜାକୁ ଦେଖୁଥିଲେ, ଇଏ ଆମର ଅଜା। କ'ଣ ଚାହାରେ କ'ଣ ମିଶଉଛ? କ'ଣ କିଛି ଆଉ ଅଲଗା ଜିନିଷ ମିଶଉଛ ନା କ'ଣ?
ଚାହା ଟିକେ ଗୋଲମରିଚ ପଡୁଛି, ଟିକେ ଗୁଜୁରାତି ଫୁଜୁରାତି ପଡୁଛି, ଅଦା ଟିକେ ପଡୁଛି, ଆଉ କ'ଣ।
ମାନେ ଏଭଳି ଟେଷ୍ଟ କ'ଣ କହିବି, କ'ଣ ବା ଆଉ କହିପାରିବି? କ'ଣ ଚାହାରେ ପକେଇ ଦେଇ ଦଉନାହାନ୍ତି ଭାଇ? ଯିଏ ପିଉନି ସିଏ ଆଉ ଅଧଘଣ୍ଟା ପରେ ଦେଖିବେ ଟୋଟାଲ୍ ଏଇଠି ପୁରା ଲୋକ ଜାମ୍। ଆଉ ଇଏ ଅଜା ତ ଆମର ଗେଡ଼ାଟା, ଏଇଟା ହେଉଛି ମୋଟିଟା, ଡେଙ୍ଗିଟା। କ'ଣ ଆଉ କହିବି ଆଇ ବିଷୟରେ, କ'ଣ ଆଉ କହିବି ଅଜା ବିଷୟରେ? ତେଣୁକରି ଦର୍ଶକ ବନ୍ଧୁ, ପରେ ଟିକେ କଥା ହେବା। ଆଗ ମୁଁ ଟିକେ ଚା ମିଶେଇ। ମୋର ଚାହା ପିଆ ସରିଗଲା। ତେଣୁକରି ଦର୍ଶକ ବନ୍ଧୁ, ମୁଁ ଏବେ ପଳେଇବି, କାହିଁକିନା ନିଶା ହେଇଗଲା। ନିଶା ହେଇନଥିଲା ବୋଲି ମୁଣ୍ଡ ପାଗଲା ହେଉଥିଲା, ଚାହା ପିଇନି ବୋଲି। ତେଣୁକରି ମୁଁ ପଳେଇବି। ଭାଇମାନେ, ଗୋଟାଏ କଥା ଖାଲି ମନେ ରଖନ୍ତୁ, ଆର ଭିଡ଼ିଓରେ ରାବଣ ଅମର ବର ପାଇଥିବା ସ୍ଥାନକୁ ନେଇଯିବି। ତେଣୁକରି ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ମୋତେ ଭାଇ ନିଶା ହେଇଗଲି, ତେଣୁକରି ସେଇ ଭିଡ଼ିଓରେ ଦେଖାହେବ।